ଆରମ୍ଭରୁ ଯାହା ହେଉଥିଲା ଚର୍ଚ୍ଚା, ସତ ହେଲା। ରାଜ୍ୟସଭା ବାଜି ଜିତିଲେ ଦିଲ୍ଲୀପ, ବିଜେପି ମାରିଲା ନିଶ୍ୱାସ। ବିଜେପିର ଦିଲ ଜିତିଲେ, ଏବେ ବିଜେଡି ଓ କଂଗ୍ରେସର ମେଣ୍ଟ ଚିନ୍ତା। ଦିଲ୍ଲୀପଙ୍କ ଚତୁର୍ଥ ଆସନ ବିଜୟ, ବିଜେଡିର ସତ୍ତା ରହିବ ତ? ରାଜ୍ୟସଭାର ଅଡୁଆ ଗଣିତ ଛିଣ୍ଡିଲା, ସବୁ ଚର୍ଚ୍ଚା ହେଲା ଫର୍ଚା। ହଁ ଆଜ୍ଞା, ଦୁଇ ମୁଖିଆଙ୍କ ଅନେକ ପ୍ରଚେଷ୍ଟା ଫେଲ ହୋଇଛି। ସବୁ ବର୍ଡ଼ର ଲାଇନ କ୍ରସ କରି କ୍ରସ ଭୋଟିଂ କରିଥିବା ନେତାଙ୍କର ଜିତ ହୋଇଛି। ଆଜ୍ଞା, ଯେଉଁ ବିଜେଡି ଏବଂ କଂଗ୍ରେସ ମୁଖିଆ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କ ଦମ୍ଭୋକ୍ତି ଥିଲା, ଆମ ପ୍ରାର୍ଥୀ ଜିତିବେ ଚତୁର୍ଥ ଆସନ, ତାହା ନିଷ୍ଫଳ ହୋଇଛି। ଆଉ ଦିଲ ଜିତିଛନ୍ତି ଦିଲ୍ଲୀପ। କାହାର ଦିଲ ଜିତିଛନ୍ତି ଆଉ କାହାର ଦିଲ ଭାଙ୍ଗିଛନ୍ତି, ତାହା ରାଜ୍ୟବାସୀ ବେଶ ଭଲ ଭାବେ ଜାଣିଛନ୍ତି। ଆଜ୍ଞା, ରାଜ୍ୟସଭାର ଗଣିତ କେବଳ ଦିଲ୍ଲୀପ ଏବଂ ଦତ୍ତେଶ୍ୱରଙ୍କ ଲଢ଼େଇ ନୁହଁ, ଏହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀପ ରାୟଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ ମଜା ନେଉଥିଲା ବିଜେପି। ଆଉ ବିଜେପି ଜାଣିଛି, କେବଳ ଦିଲ୍ଲୀପ ହେଉଛନ୍ତି ଏମିତି ଜଣେ ନେତା, ଯାହାଙ୍କ ସାଥୀ ହୋଇଗଲେ ବିଜୟ ନିଶ୍ଚିତ। ଦର୍ଶକ ବନ୍ଧୁ, ମାତ୍ର 8ଟି ବିଧାୟକଙ୍କ ଭୋଟ ଆବଶ୍ୟକ କରୁଥିବା ଦିଲ୍ଲୀପ ରାୟଙ୍କୁ ବାଜିମାତ ମିଳିଛି। ସେ ରାଜ୍ୟସଭାର ଚତୁର୍ଥ ସିଟ୍କୁ କଂଗ୍ରେସ ଏବଂ ବିଜେଡି ଠାରୁ ଛଡ଼ାଇ ଆଣିଛନ୍ତି। କ୍ରସ୍ ଭୋଟିଂ କରିଥିବା ନେତା, ଯେଉଁମାନଙ୍କୁ ବିଜେଡି ସରକାର ସମୟରେ ଧୋକା ଏବଂ ଅପମାନିତ କରି ତଡ଼ା ଯାଇଥିଲା, ତାହାର ଏହି ନିର୍ବାଚନ ଏକ ବିଦ୍ରୋହ ମାତ୍ର, ଯାହାକୁ ସଫଳ କରାଇଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ହଁ ଆଜ୍ଞା, ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ବା ଫୋର୍ଥ ସିଟ୍କୁ ନେଇ ରାଜ୍ୟ ରାଜନୀତି ବେଶ କିଛି ଦିନ ହେବ ଜଟିଳ ପରିସ୍ଥିତି ଦେଇ ଗତି କରୁଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ଏବଂ ସମ୍ମାନର ପ୍ରସଙ୍ଗ ଭାବେ ଏହି ଆସନ ମହତ୍ଵ ରଖୁଥିଲେ ମଧ୍ୟ କଂଗ୍ରେସର ସହାୟତା ମଧ୍ୟ ତାଙ୍କୁ ରକ୍ଷା କରିପାରିଲା ନାହିଁ। ଏହା ବିଜେପିର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଲେ କମ୍ ହେବ ନାହିଁ। କେବଳ ବିଜେପି ନୁହଁ, କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ଠିକ ସେତିକି ବେଳେ। ଦର୍ଶକ ବନ୍ଧୁ, ବିଜେଡିରେ ଥିବା ଅନେକ ବିଧାୟକ ସେମାନଙ୍କ ପିତା ଏବଂ ତାଙ୍କୁ ନବୀନ ଦେଇଥିବା ଧୋକା, ଅପମାନ ମଧ୍ୟ ଭାରି ପଡ଼ିଗଲା। ଏହା କେବଳ ଦିଲ୍ଲୀପ ରାୟ କିମ୍ବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଅପମାନ ନୁହଁ, ଏହା ସେହି ସମସ୍ତ ନେତାଙ୍କ ଅପମାନର ପ୍ରତିଶୋଧ, ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରି ବିଜେପି କିମ୍ବା ଦିଲ୍ଲୀପଙ୍କୁ ଜିତାଇ ଆଣିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନବୀନ ଏବଂ ବିଜେଡିର ଭବିଷ୍ୟତ କେଉଁ ମୋଡ଼ ଦେଇ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.